ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳରେ ଦେଖିବାକୁ ମିଳୁଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ସାରା ସତ୍ୟବାଦୀ ଆଜି ଉତ୍ସବ ମୁଖର। ରବିବାର ଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଦର୍ଶକ ଛୁଟି ଆସିଛନ୍ତି। ଆପଣଙ୍କୁ କହି ରଖୁଛୁ, ଅଁଳା ନବମୀରେ ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ଚାଲିଛି। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ବର୍ଷକ 12 ମାସ ମାଙ୍କ ପାଦକୁ ଦେଖିବା ପାଇଁ ବାରଣ କରାଯାଇଥାଏ ବା ମାଙ୍କ ପାଦ ସମ୍ପୂର୍ଣ୍ଣ ଭାବରେ ଲୁଚା ହୋଇ ରଖାଯାଇଥାଏ। କିନ୍ତୁ ବର୍ଷର ଗୋଟିଏ ଦିନରେ କାର୍ତ୍ତିକ ମାସ ନବମୀ ତିଥିରେ ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଜମେ ଏବଂ ଏହି ଗୋଟିଏ ଦିନ ହିଁ ରାଧାଙ୍କ ପାଦ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ଅନୁମତି ମିଳିଥାଏ। ସାରା ସତ୍ୟବାଦୀ ଆଜି ଉତ୍ସବ ମୁଖର ହୋଇଛି। ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ମନ୍ଦିରକୁ ବେଶ ଭଲ ଭାବରେ ସୁସଜ୍ଜିତ କରାଯାଇଛି। ସାଧାରଣ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ଭୋରୁ ଶ୍ରଦ୍ଧାଳୁମାନେ ଏଠାରେ ଲମ୍ବା ଧାଡ଼ିରେ ଠିଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ମାଙ୍କ ପାଦ ଦର୍ଶନ କରିବା ପାଇଁ ଆଜି ହବିଷ୍ୟାଳୀମାନେ ମଧ୍ୟ ମନ୍ଦିରକୁ ଯାଇଥାନ୍ତି ଏବଂ ମନ୍ଦିରରେ ଅଧିକ ମାତ୍ରାରେ ଗହଳି ଦେଖିବାକୁ ମିଳିଥାଏ। ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ସୂଚନା ରହିଛି।